ସମସ୍ତଙ୍କୁ ଜୟ ଜଗନ୍ନାଥ। ସକାଳୁ ଜଲ୍ଦି ଉଠି ରେଡ଼ି ହେଇଗଲୁ ସମସ୍ତେ ଆଉ ବାହାରିଗଲୁ ମନ୍ଦିର। ଆମେ ଯେତେ ବି ମଡ଼ର୍ଣ୍ଣ ହେଉନା କାହିଁକି, ଓଡ଼ିଆ ଘରର ରୀତିନୀତି ତ ରହିବ। ସେଠି ପୁଅ ଘର ତରଫରୁ ଆଉ ଝିଅ ଘର ତରଫରୁ ଥାଳି ଅଦଳ ବଦଳ ନିୟମ କରାଯାଉଥିଲା। ଜଗନ୍ନାଥ ଦର୍ଶନ ସାରି ଆଉ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆମେ ମଣ୍ଡପ ଆଡ଼େ ଗଲୁ। ନୂଆ ଭାଉଜ ତ ଆମର ଆଗରୁ ଆସିସାରିଥିଲେ, ଆମେ ଟିକେ ପଛୁଆ। ସମସ୍ତେ ରେଡ଼ି ହେବା ଭିତରେ ମୋ ଫୋନ୍ କ୍ୟାମେରାଟା ବୁଲିଲା ମଣ୍ଡପ ଭିତରକୁ, ଦେଖିବାକୁ କେମିତି ଡେକୋରେସନଟା ହେଇଛି। ମୋର କ୍ୟାମେରା ଚାରିଆଡ଼େ ବୁଲିବା ଭିତରେ ଭାଇ ଭାଉଜଙ୍କ ଫଟୋସୁଟ୍ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଆମେ ତା ଭିତରେ ଲଞ୍ଚ କରିନେଲୁ, ଯେହେତୁ ଟାଇମ୍ ହେଇଯାଇଥିଲା 2ଟା। ଆଜିକାଲିକା ମଡ଼ର୍ଣ୍ଣ ଯୁଗକୁ ନେଇ ଭାଇ ଭାଉଜଙ୍କର ରିଙ୍ଗ ପିନ୍ଧାପିନ୍ଧି ସହିତ କେକ୍ ମର୍ଡ଼ର ବି ସରିଗଲା। କେଉଁମାନଙ୍କୁ ଆଜିକାଲିର ଏନଗେଜମେଣ୍ଟ ଭଲ ଲାଗୁଛି ଆଉ କେଉଁମାନଙ୍କୁ ପୁରୁଣା କାଳର ଏନଗେଜମେଣ୍ଟ ଭଲ ଲାଗୁଥିଲା, କମେଣ୍ଟ କରି ଜଣାଇବେ। ମୁଁ ଯେତେବେଳେ ଛୋଟ ଥିଲି ଆଉ ସେଠି ସେଇ ଟାଇମ୍ରେ ଯେଉଁ ପ୍ରକାରର ଏନଗେଜମେଣ୍ଟ ହେଉଥିଲା, ମୋତେ ସେଇଟା ହିଁ ବହୁତ ଏନ୍ଜୟଫୁଲ୍ ଲାଗୁଥିଲା। ଦେନ୍ କ୍ୟାମେରାମ୍ୟାନ୍ ଯେହେତୁ ଏତେ ସାରା ପଇସା ନେଇଥିଲା, ଆମେ ଆଉ ଫଟୋ ଉଠାଇବାରେ କଞ୍ଜୁସି କାହିଁ କରିବୁ?